ରାସ୍ତା ଉପରେ ଗାଡ଼ି ଚାଲୁଛି। ଗୋଟିଏ ହାତରେ ଷ୍ଟିଅରିଂ ଧରିଛନ୍ତି ତ ଆଉ ଗୋଟିଏ ହାତରେ ଛତା ଧରି ଗାଡ଼ି ଚଲାଉଛନ୍ତି ଡ୍ରାଇଭର। ପୁରା ସ୍ପିଡରେ ଘାଇଁ ଘାଇଁ ହୋଇ ଗାଡ଼ି ଚାଲୁଛି। ହେଲେ ଯାତ୍ରୀବାହୀ ବସ୍ରେ ଏମିତି ବିପଦ ସଂକୁଳନ ଅବସ୍ଥାରେ ଡ୍ରାଇଭର ଜଣକ ଗାଡ଼ି ଚଳାଉଥିବାରୁ ସୋସିଆଲ ମିଡିଆରେ ଏହା ବେଶ୍ ଭାଇରାଲ ହେଉଛି। ସୋସିଆଲ ମିଡିଆରୁ ମିଳିଥିବା ସୂଚନା ଅନୁସାରେ ମହାରାଷ୍ଟ୍ରର ଏସ୍ଟି ବସ୍ ଛାତରେ କଣା ଥିଲା। ପ୍ରବଳ ବର୍ଷା ହେବାରୁ ବସ୍ ଭିତରେ ପାଣି ପଡୁଥିଲା। ଆଉ ଏମିତି ସ୍ଥିତିରେ ଓଦା ହୋଇ ଗାଡ଼ି ଚଳାଇବା ବସ୍ ଡ୍ରାଇଭରଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଥିଲା। ତେଣୁ ଗୋଟିଏ ହାତରେ ଛତା ଧରି ଅନ୍ୟ ହାତରେ ଷ୍ଟିଅରିଂ ଧରି ଗାଡ଼ି ଚଳାଉଥିଲେ ଡ୍ରାଇଭର ଜଣକ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଗୋଟିଏ ହାତରେ ଷ୍ଟିଅରିଂ ଧରି ବସ୍ ଚଳାଇବା ଦ୍ୱାରା ଗାଡ଼ି ଚାଳକଙ୍କ ଜୀବନ ପ୍ରତି ବିପଦ ଥିବା ସହିତ ବସ୍ରେ ବସିଥିବା ଯାତ୍ରୀଙ୍କ ଲାଗି ମଧ୍ୟ ବିପଦ ରହିଛି। କାରଣ ଗୋଟିଏ ହାତରେ ଗାଡ଼ି ଚଳାଇବା ଦ୍ୱାରା କେତେବେଳେ ବି ବସ୍ ଦୁର୍ଘଟଣାର ସାମ୍ନା ହୋଇପାରେ। ହେଲେ ଏଭଳି ବେଫିକର ହୋଇ ଗାଡ଼ି ଚାଳନାକୁ ନେଇ ସୋସିଆଲ ମିଡିଆରେ ନାପସନ୍ଦ କରାଯାଇଛି। ହେଲେ ବସ୍ କେଉଁଠାରୁ କେଉଁଠାକୁ ଯାଉଥିଲା, ବସ୍ର ଡ୍ରାଇଭରଙ୍କ ନାଁ କ'ଣ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ କିମ୍ବା ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.